ଯାଜପୁର ଜିଲ୍ଲାର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଧର୍ମଶାଳା ସହିତ ସମଗ୍ର ଜିଲ୍ଲାର ଓ ରାଜ୍ୟର ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ଏଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଆଜି ଏ ଧର୍ମଶାଳା ମହୋତ୍ସବର ଯାହା ଏଠି ଆମର ମଞ୍ଚାସୀନ ଅତିଥିବର୍ଗ କହୁଥିଲେ, ଇଏ ମହୋତ୍ସବ ବୋଧହୁଏ ଆଗରେ ଏଠି ହେଉନଥିଲା, ସେପଟେ ହେଉଥିଲା ଟିକେ। ଇଏ ଆଗରୁ ଏଇଠି ମୂଳରୁ ଆରମ୍ଭରୁ କେତେ ବର୍ଷ ହେଲାଣି? ଇଏ ମହୋତ୍ସବ ବହୁ ଆଗରୁ ହେଉଥିଲା ବୋଲି ଯାହା ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଛନ୍ତି ଯେ ଛୋଟ ଆକାରରେ ହେଉଥିଲା, କିନ୍ତୁ ବହୁ ବର୍ଷ ଧରିକି ହେଉଥିଲା, ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଆଜି ଏ ଉତ୍ସବ ଧର୍ମଶାଳାରୁ ଅର୍ଥାତ୍ ଏ ଅଞ୍ଚଳରୁ ଜିଲ୍ଲାକୁ, ଜିଲ୍ଲାରୁ ଆଜି ରାଜ୍ୟ ପର୍ଯ୍ୟନ୍ତ ଆଜି ପରିବ୍ୟାପ୍ତ ହେଇଗଲାଣି। ନିଶ୍ଚିତ ଭାବରେ ଯେଉଁମାନେ ଏ ମହୋତ୍ସବକୁ ଆରମ୍ଭ କରିଥିଲେ, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ପବିତ୍ର ଜାଗାରେ ଆଜି ଧର୍ମଶାଳା ମହୋତ୍ସବର ନେତୃତ୍ୱ ନେଇକରି ଆଜି ଏକ ନବେକଳବର ହେଇକରି ଆଜି ବିରାଟ ଦ୍ରୁମ ସଦୃଶ ଏ ଉତ୍ସବ ଆଜି ପରିଣତ ହେଇଛି। ଏବଂ ସେଥିପାଇଁ ଏଠି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏବଂ ଆମର ଯେଉଁ ଯୁବ ନେତା ଲିକୁ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମରେ ଆଜି ଏହା ଏକ ବିରାଟ ଉତ୍ସବରେ ଆଜି ପରିଣତ ହୋଇପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।